ପାପକୁ ପବିତ୍ର ପାପ ବୋଲିକିରି ଏଇ କାହାଣୀରେ ଆପଣ ସେୟା ଦେଖିବେ ଏବଂ ପ୍ରତି ଚରିତ୍ରକୁ ଦେଖିବେ, ଗୋଟେ ସ୍ୱତନ୍ତ୍ର ଚରିତ୍ର, ସ୍ୱତନ୍ତ୍ର କାହାଣୀ। ଏଇଟା ଗୋଟେ ପବିତ୍ର ପାପ ମୋର ଗପକୁ ନେଇକି କରାହେଇଥିଲା ଏବଂ ଯେଉଁ ଭଳିଆ ତାପରେ ନଭେଲ ବି ପବିତ୍ର ଭାବାନ୍ତର ହେଇଛି। ଆପଣ ଭୋଟ ସିନେମାର ବି କାହାଣୀ ଏବେ ଯେଉଁ ଗଲା, ତାର ବି ଲେଖିଥିଲି। ଏଠି ସେଇଟା ମୋର ଥିଲା ପ୍ରଥମ ସିନେମା। ଏଇଟା ହେଲା ଭାବାନ୍ତର ମୋର ଦ୍ୱିତୀୟ ସିନେମା। ଏଇଟା ଗୋଟେ ପବିତ୍ର ପାପ ମୋର ଗପକୁ ନେଇକି କରାହେଇଥିଲା ଏବଂ ଯେଉଁ ଭଳିଆ ତାପରେ ନଭେଲ ବି ପବିତ୍ର ଭାବାନ୍ତର ହେଇଛି। ଆପଣ ଦେଖିବେ, ଏଇ ସିନେମା ଏକ ସ୍ୱତନ୍ତ୍ର କାହାଣୀ ନେଇକି ଗତି କରୁଛି। ଆପଣଙ୍କ ଏଇ କାହାଣୀରେ ଦେଖିବେ ଆପଣ ତ୍ୟାଗ, ପ୍ରେମରେ ତ୍ୟାଗ କେମିତି କରାଯାଇପାରେ, ଏ କାହାଣୀରେ ଆପଣ ଦେଖିବେ ଏବଂ ପ୍ରତି ଚରିତ୍ର ଏବଂ ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଇ କାହାଣୀକି ନେଇକି ଆଗରୁ ଆମେ ବହୁତ ନାଟକ କରିଥିଲୁ। ଓଡ଼ିଶା ସାରା ବହୁ ଜାଗାରେ ନାଟକ ହେଇଛି, ସଫଳ ନାଟକ ହେଇଛି। ତାପରେ ଆମର ଏଇ ସିନେମା ଦେଖିବେ, ଏଥିରେ ଯେଉଁ ଚରିତ୍ରମାନେ ଅଛନ୍ତି, ଆପଣଙ୍କୁ ଲାଗିବ ଯେ ଏମାନେ ସ୍ୱତନ୍ତ୍ର ଚରିତ୍ର। ଯେଉଁ ସମାଜର ଯେମିତି ପ୍ରେମରେ ଯେତେ ଦୂର ତ୍ୟାଗ କରାଯାଇପାରେ, ସେଇ ତ୍ୟାଗକୁ ଯେମିତି କୁହାହେଇଛି ପାପକୁ ପବିତ୍ର ପାପ ବୋଲିକିରି, ଏଇ କାହାଣୀରେ ଆପଣ ସେୟା ଦେଖିବେ ଏବଂ ପ୍ରତି ଚରିତ୍ରକୁ ଦେଖିବେ, ଗୋଟେ ସ୍ୱତନ୍ତ୍ର ଚରିତ୍ର, ସ୍ୱତନ୍ତ୍ର କାହାଣୀ। ଏଇ କାହାଣୀରେ ଆପଣ ସେୟା ହିଁ ପାଇବେ। ଆପଣଙ୍କ ପୁରା କମ୍ପ୍ଲିଟଲି ଡେଡିକେସନ୍, ଯେତେ ଦୂର ଜଣେ ଚରିତ୍ର ତ୍ୟାଗ କରିବେ, କେବଳ ପୁରୁଷ ନୁହଁ, ସ୍ତ୍ରୀ, ଯେଉଁ ତାଙ୍କ ଭିତରେ ଯେତିକି ତ୍ୟାଗ କରି ହେଇଯାଇପାରେ, ଯେତିକି ଗୋଟେ ପାଠକ ବା ଜଣେ ଦର୍ଶକ ଭାବେ ଯେ ଏତେ ଯାଏଁ କରିପାରେ, ସେତେ ଯାଏଁ ଏଠି ତ୍ୟାଗ କରିଛନ୍ତି ପରସ୍ପର ଚରିତ୍ର। ଏବଂ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ତ୍ୟାଗ କେବଳ ଓଡ଼ିଆ ସଂସ୍କାର ସଂସ୍କୃତି ଥିବା ଭଲ ପରିବାରର ମଣିଷମାନେ ଚିନ୍ତା କରିପାରନ୍ତି। ଏଇଟା ଆପଣ ଭାବିବେନି ଯେ ଗୋଟେ କୌଣସି ଅଲଗା ଆଡପସନ୍ ହେଇଛି କୌଣସି ଗୋଟେ ଭାଷା କିମ୍ବା ଇଏରୁ। ଏଠି ସାକ୍ରିଫାଇସ୍ କେବଳ ହିରୋର ନୁହଁ, ହିରୋଇନର ତାଠୁ 100 ଗୁଣା ଅଧିକ ସାକ୍ରିଫାଇସ୍ ରହିଛି। ଆଉ ତା ସାକ୍ରିଫାଇସ୍ ଦେଖନ୍ତୁ ଏବଂ ଆପଣ ଦେଖି ସାରିଲା ପରେ ନିଶ୍ଚିତ କହିବେ, ଏଇ ହିଁ ଗୋଟେ ଓଡ଼ିଆ ଝିଅ।
କ'ଣ ଶିକ୍ଷଣୀୟ ଦେଖିବାକୁ ମିଳିବ ଗୋଟେ?
ଶିକ୍ଷା ମିଳିବ ଯେ ଯେଉଁ ଆପଣ ଦେଖିଥିବେ, ବାହାଘର ପରେ ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହୁଅନ୍ତି, ଭାଙ୍ଗିଯାଆନ୍ତି। କାହିଁକି ନା ତାଙ୍କ ଭିତରେ ତ୍ୟାଗ, ଭଲ ପାଇବା ନଥାଏ। ତେଣୁ ଭଲ ପାଇବା ଏବଂ ତ୍ୟାଗ ଯଦି ରହିବ, ଆପଣ କୌଣସି ପରିବାର ନାହିଁ ଯେ ଭାଙ୍ଗିବାର ଚାନ୍ସ ଅଛି। ଏବଂ ଏଇଟା ହିଁ ଶିଖିବ ଜଣେ ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କ'ଣ, ସ୍ତ୍ରୀର ସ୍ୱାମୀ ପ୍ରତି କ'ଣ, ଏବଂ ଖାଲି ସ୍ୱାମୀ ସ୍ତ୍ରୀ ପ୍ରତି ନୁହଁ, ସମାଜର ପ୍ରତି ପରିବାରର ପ୍ରତିଟି ମେମ୍ବର, ଶାଶୁ, ଶ୍ୱଶୁର, ଛୁଆ, ପରିବେଶକୁ ନେଇକି ଏବଂ ନିଜର ଯେଉଁ ରହିଛି ସୀମାରେଖା, ତା ଭିତରେ କେମିତି ବାନ୍ଧିକି ରହିବା ପ୍ରତିଟି ମଣିଷ, ଆପଣଙ୍କ ପ୍ରତି ପୁରୁଷ ହେଉ ବା ସ୍ତ୍ରୀ ହେଉ। ଏବଂ ଏଇଥିରେ ସମସ୍ତେ ସମସ୍ତ ପ୍ରତି ତ୍ୟାଗ କରିଛନ୍ତି। ଆଉ ଏ ଯେଉଁ ତ୍ୟାଗ ଐଶ୍ୱରିକ ତ୍ୟାଗ ବୋଲି କହିବି ନିଶ୍ଚିତ ଭାବରେ।